କଂଗ୍ରେସର ତିନି ବରିଷ୍ଠ ନେତାଙ୍କ ଘର ବାହୁଡ଼ା। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ନିଲମ୍ବନ ଉଠିଲା। ସେଭଳି ବହିଷ୍କୃତ ହୋଇଥିବା କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ପୁଣି କଂଗ୍ରେସକୁ ଫେରିଛନ୍ତି। ଏନେଇ ଆଜି ପ୍ରେସମିଟ୍ କରି ଘୋଷଣା କରିଛନ୍ତି କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର। ଗତକାଲି ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ମୋକିମ ଏବଂ ଚିରଞ୍ଜୀବ ସାକ୍ଷାତ କରିଥିଲେ। ଦୀର୍ଘ ସମୟ ଧରି ଆଲୋଚନା ପରେ ଉଭୟ ନେତାଙ୍କ ନିଲମ୍ବନ ହଟିବ ବୋଲି ପ୍ରଭାରୀ ପ୍ରତିଶ୍ରୁତି ଦେଇଥିଲେ। ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ଉଭୟ ନେତାଙ୍କ ସହ ଆଲୋଚନା କରିଥିଲେ। ପରେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ମଧ୍ୟ ପ୍ରଭାରୀଙ୍କୁ ଭେଟିଥିଲେ। ବହିଷ୍କୃତ କୃଷ୍ଣ ସଗରିଆ ପୁଣି ଥରେ ଦଳକୁ ଫେରିବା ନେଇ କରିଥିବା ଆବେଦନକୁ ଦଳ ଗ୍ରହଣ କରିଛି। ସେହି ଅନୁଯାୟୀ ତିନି ନେତା ପୁଣି ଥରେ କଂଗ୍ରେସକୁ ଫେରିଛନ୍ତି। ଅନ୍ୟ କଂଗ୍ରେସ ଛାଡ଼ିଥିବା ନେତାମାନେ ଦଳକୁ ଫେରି ଆସିବା ପାଇଁ ମଧ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର ଆହ୍ୱାନ କରିଛନ୍ତି। ସେଭଳି ଆସନ୍ତା 29 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଗସ୍ତ ସମୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କଂଗ୍ରେସକୁ ଫେରିବା ନେଇ ମଧ୍ୟ ଆକଳନ କରାଯାଉଛି। 2024 ନିର୍ବାଚନ ଆଗରୁ ଦଳୀୟ ସଂଗଠନକୁ ସଜାଡ଼ିବା ଏବଂ ମଜବୁତ କରିବା ଲାଗି ଆରମ୍ଭ ହୋଇଛି ପ୍ରଚେଷ୍ଟା।
मुकीम साहब, चिरंजीवी जी, उनका सस्पेंशन को हम विड्रॉ कर रहे हैं। उन्होंने चिट्ठी दिया है कांग्रेस प्रेसिडेंट को और वो दोनों का जो है सस्पेंशन अब खत्म। अगर ताली बजाना है तो बाद में बजा लेना। दूसरा कृष्णा सोगरिया जी को पार्टी से निकाला गया था। उन्होंने भी अपना जो है दरखास्त दिया था, तो हमने उसको एक्सेप्ट करते हुए उनको वापस पार्टी में हम स्वागत करते हैं। जितने भी लोग जो पार्टी छोड़ के गए या कोई कारण से साइड पर है, छोड़ के गए, कहीं और गए और वापस आना चाहते हैं, तो मैं आपके माध्यम से सबसे अनुरोध करूंगा कि आइए, बात कीजिए। हम लोग आपको जो है।